ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଡବଲ କଟୋରୀ ବ୍ଲାଉଜରେ ଆମେ ଯେଉଁ କଟୋରୀର ମାପଟା ନେଉ, ସେ କଟୋରୀର ମାପ ଆମେ କେମିତି ଜାଣିବା। ଆମର ବ୍ଲାଉଜର ଏଇଟା ହେଲା ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟରେ ଆମ ସବୁ ମାର୍କିଂ ସରିଛି। ଏବେ ଆମେ କଟୋରୀ କିପରି ମାର୍କିଂ କରିବା ସେଇଟା ଆମେ ଦେଖିବା। କଟୋରୀ ଆମେ ସବୁ ସାଇଜ୍ ବ୍ଲାଉଜର କଟୋରୀର ଆମେ ତିନିଟା ମାର୍କ କରିଥାଉ। ଏଠି ଗୋଟେ ମାର୍କ କରିଥାଉ, ଏଠି ଗୋଟେ ମାର୍କ କରିଥାଉ, ଏଠି ଗୋଟେ ମାର୍କ କରିଥାଉ। ଆମେ ଫାଷ୍ଟ ଏଇ ମାର୍କଟା ଜାଣିବା। ଏ ମାର୍କରେ ଆମର ସବୁ ସାଇଜ୍ ବ୍ଲାଉଜରେ ଆମର ଏଇଠୁ ମେଜର ଟେପ୍ ରଖି ଉପରକୁ ଆମେ 1 ଇଞ୍ଚ ନେବା। ଆମେ ସବୁ ସାଇଜ୍ ବ୍ଲାଉଜରେ ଆମେ ଏଇଠୁ ମେଜର ଟେପ୍ ରଖି 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ଗୋଟେ ମାର୍କ ବାହାରିଲା। ତାପରେ ଏଇ ଯେଉଁ ଆମର ଆର୍ମହୋଲ୍, ଫ୍ରଣ୍ଟ ପାର୍ଟର ଆର୍ମହୋଲ୍, ଏଇଠୁ ମେଜର ଟ୍ୟାପ୍ ରଖି ମୁଁ ଏଇଟା 36 ସାଇଜ୍ ବ୍ଲାଉଜ୍ କରୁଛି, ତେଣୁକରି ଏଇଠୁ ମେଜର ଟ୍ୟାପ୍ ରଖି ଏଠି ମୁଁ 2.5 ଇଞ୍ଚରେ ଗୋଟେ ମାର୍କ ରଖୁଛି। ଏଇଟା 36 ବୋଲି 2.5 ଇଞ୍ଚ ରଖିଲି। ଆମେ 32, 34, 36, 38 ସବୁ ଆମେ 2.5 ଇଞ୍ଚ ଏଇଠୁ ନେବା। କିନ୍ତୁ ଆମର 40, 42, 44 ହେଲେ ଆମେ ଏଇଠୁ 2.1 ଇଞ୍ଚ, 2 ଇଞ୍ଚ ନେବା। ଆମେ 32, 34, 36, 38ରେ ଆମେ ଏଇଠୁ 2.5 ଇଞ୍ଚରେ ମାର୍କ କରିବା। କିନ୍ତୁ ଟିକେ ବଡ଼ ସାଇଜ୍ ହେଲେ ଆମେ ଏଇଠୁ ମେଜର ଟ୍ୟାପ୍ ରଖି ଏ ଯେଉଁ ମାର୍କଟା ଆମେ 2.1 ଇଞ୍ଚ କିମ୍ବା 2.2 ଇଞ୍ଚରେ ମାର୍କ କରିବା। ଏଇଟା 36 ଯେତେବେଳେ ମୁଁ ଏଠୁ 2.5 ଇଞ୍ଚରେ ମାର୍କ କରିଲି। ଆମର ଏଇ ମାର୍କଟା ଜାଣିଲେ, ଏ ମାର୍କଟା ଜାଣିଲେ। ଆମେ ଏବେ କଟୋରୀ ଏଇ ଯେଉଁ ଏ ମାପଟା କେମିତି ଜାଣିବା ନା, ଆମର ଏଇଟା ହେଲା ମାର୍ଜିନ୍ ମାପ। ମାର୍ଜିନ୍ ମାପ ଏଇଟା ହେଲା। ଏଇଠୁ ଆମେ ମାପିଦେବା। ଏଇଟା ହେଲା, ମାପିଦେଲେ ଏଇଟା ହେଲା 9 ଇଞ୍ଚ। ଏଇଟା 36 ଇଞ୍ଚ, ତେଣୁକରି ତାକୁ ଚାରି ଭାଗ କରିଦେଲେ ଏଇଟା ହେଲା ଆମର 9 ଇଞ୍ଚ। ଏଇଟା ମାର୍ଜିନ୍ ପାଇଁ ନେଇଛେ। ତେଣୁକରି ଆମର ଯେଉଁ 9 ଇଞ୍ଚକୁ ଆମେ 3ରେ ହରିଦେବା। 9କୁ 3ରେ ହରିଦେବା ହେଲେ ଆମର 3 ଇଞ୍ଚ ହେଉଛି। 3 ଇଞ୍ଚ ହେଉଛି। 3 ଇଞ୍ଚ ହେଲେ, 3 ହେଲେ ଆମର ଆମେ ଯେଉଁ 3କୁ ଆମେ ଆମର 3 ଇଞ୍ଚ ହେଲା, ଆମେ ଏଇ ଯେଉଁ ଜଏଣ୍ଟ ସାଇଡ଼୍, ଏ ଯେଉଁ ମାର୍ଜିନ୍ ପାଇଁ ଆମେ ନେଇଛୁ ମାପ, ଏଇଠୁ ଆମେ 3 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ 3 ଇଞ୍ଚରେ ଗୋଟେ ମାର୍କ କରିବା। ଆମର ଯେତିକି ହେଲା, ଏଇଠୁ ଯେତିକି ହେଲା ଆମର, ତାକୁ 3ରେ ହରିଦେବା। 3ରେ ହରିଦେଲେ ଆମର ତିନି ଭାଗ ହେଇଗଲା। ହେଲେ ଆମର 3 ଇଞ୍ଚ ହେଲା। 9କୁ 3ରେ ହରିଲେ 3 ହେଲା। ଏଇଠୁ ଆମେ 3 ଇଞ୍ଚ ନେବା। 3 ଇଞ୍ଚ ନେବା। ଏଇଠୁ ଆମର ଏଯାଏ କଟୋରୀର ମାପ ଆମର ଏଇଠୁ ଏଯାଏ ହେଲା ଆମର କଟୋରୀର ମାପ ବାହାରିଗଲା। କଟୋରୀର ମାପ ବାହାରିଗଲା। ଏବେ ଆମେ ଏଇ ଯେଉଁ ତିନିଟା ମାର୍କକୁ ଆମେ ଏବେ ସେଭ୍ କରିଦେବା। ଏଇଟା 36ର ବାହାରିଲା। 32 ସେମିତି ଆମେ ତିନି ଭାଗ କରିଦେବା। ତିନି ଭାଗ କରିଦେବା, ଯେତିକି ହେବ ଏଇଠୁ ଆମେ ଗୋଟେ ଭାଗ ରଖିବା, ଆଉ ଦୁଇଟା ଭାଗ ଆମର କଟୋରୀ। ଆମେ ଯେଉଁ ସାଇଜ୍ ବି କରୁ, ଧର ଆମର 38 ହେଲା, ତାହେଲେ ତାକୁ ଆମେ ତିନି ଭାଗ କରିଦେବା। ତିନି ଭାଗ କରିଦେଲେ ଯେତିକି ହେବ ଆମେ ଏଇଠୁ ଗୋଟେ ଭାଗ ରଖିବା, ଆଉ ଏ ଦୁଇ ଭାଗ ଆମର କଟୋରୀ। ତେଣୁକରି ଆମର କଟୋରୀର ମାର୍କ ବାହାରିଗଲା। ଏବେ ଆମେ ଏ ତିନିଟା ମାର୍କକୁ ଆମେ ଏବେ ସେଭ୍ କରିଦେବା। ଆମେ ଏବେ ଯେଉଁ ତିନିଟା ମାର୍କକୁ ଆମେ ଏବେ ସେଭ୍ କରିଦେବା। ଆମର ଏବେ କଟୋରୀ ବାହାରିଗଲା। ଏବେ ଆମେ ବୁଷ୍ଟ ପଏଣ୍ଟ ନେବା। ଏଇଠୁ ତଳକୁ ଆମେ 9 ଇଞ୍ଚରେ ବୁଷ୍ଟ ପଏଣ୍ଟ ନେବା। 6 ଇଞ୍ଚରେ, 36 ସାଇଜ୍ ବ୍ଲାଉଜରେ ଆମେ 9 ଇଞ୍ଚ ବୁଷ୍ଟ ପଏଣ୍ଟ ନେବା। ଏ ଯେଉଁ ମାର୍କକୁ ଆମେ ଏମିତି ସିଧା ଗାର ଟାଣିଦେବା। ଆମର ଏବେ କଟୋରୀ ବାହାରିଗଲା। ମୁଁ ଆଜି ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟି ଆଣିକିରି ଆସିଛି, କାହିଁକିନା ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ କଟୋରୀ, ଆମର କଟୋରୀର ମାପ ଆମେ କେତେ ନେବା। ସେଥିପାଇଁ ମୁଁ ଏଠି ଛୋଟ ଭିଡ଼ିଓଟା ଆଣିଥିଲି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।